କରୋନା ଛଡ଼ାଇ ନେଇଛି ହସ, କଳାକାରଙ୍କ ଜୀବନ ସଂଘର୍ଷ। କରୋନା ଭାଙ୍ଗି ଦେଇଛି ଅନେକ ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ଲୋକଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଲୋକଙ୍କୁ କରୋନାଠାରୁ ଦୂରେଇ ରଖିବା ପାଇଁ ଉଭୟ ସରକାର ଲକଡାଉନ ବା ସଟ୍ଡାଉନ ଘୋଷଣା କରିଥିଲେ, ଯାହାର ପ୍ରଭାବ ଲୋକଙ୍କ ଜୀବନ ଜୀବିକା ଉପରେ ପକାଇଛି। ଛୋଟ ବ୍ୟବସାୟୀଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ କରୋନା ଆଗରେ ହାରିଯାଇଛନ୍ତି। ମହାମାରୀ କରୋନା ଯୋଗୁଁ ଯାତ୍ରା, ସିନେମା ଓ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ରୋକ ଲଗାଇଛନ୍ତି ସରକାର, ଯାହାଫଳରେ କଳାକାର ନିଜର ପରିବାର ଚଳାଇବା ପାଇଁ ବିଭିନ୍ନ କାର୍ଯ୍ୟକୁ ଆପଣାଇ ନେଇଛନ୍ତି। ସେମିତି ସେଥିରୁ ବାଦ୍ ପଡ଼ିନାହାନ୍ତି ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ରବି କୁମାର। ଲକଡାଉନ ସମୟରେ ଚଳଚ୍ଚିତ୍ରର ସୁଟିଂ ବନ୍ଦ ହୋଇଯାଇଥିବାରୁ ନିଜ ଜୀବିକା ଉପାର୍ଜନ କରିବା ପାଇଁ ରଙ୍ଗ କାମକୁ ଆପଣାଇ ନେଇଛନ୍ତି ହାସ୍ୟ ଅଭିନେତା ରବି କୁମାର। ଯେଉଁ କଳାକାର ଦିନେ ନିଜର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ହସାଉଥିଲେ, ସେ ଆଜି ନିଜର ଜୀବିକା ପାଇଁ ରାସ୍ତା କଡ଼ରେ ପେଣ୍ଟିଂ କରୁଛନ୍ତି। ଯେଉଁ କଳାକାର ଦିନେ ବଡ଼ ବଡ଼ ସେଲିବ୍ରିଟିଙ୍କ ସହ ମିଶି ଅଭିନୟ କରୁଥିଲେ, ଆଜି ତାହା ବନ୍ଦ ହୋଇଯାଇଛି। ସେ କହିଛନ୍ତି, କୌଣସି କାମ ମୋ ପାଇଁ ଛୋଟ ନୁହେଁ, ପେଟ ପୋଷ ନାହିଁ ଦୋଷ।
ଏ ସିଚୁଏସନ୍ ଆଜ୍ଞା ଦେଖନ୍ତୁ, ପ୍ରଭାବ ଏଠି ମୋତେ ପକେଇଛି ତ ପକେଇଛି, ସାରା ଅଲ୍ ଓଭର ୱାର୍ଲଡକୁ ପକେଇଛି ଆଜ୍ଞା। ସବୁ ଆର୍ଟିଷ୍ଟ ଆଜ୍ଞା, ଟେକ୍ନିସିଆନ୍ ଯେତେ ଯିଏ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ, ସେମାନେ ଆଜ୍ଞା ବହୁତ ଅସୁବିଧାରେ ଅଛନ୍ତି ଏବେ ବି ସୁଦ୍ଧା। ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କ କଥା ସାର୍ ଛାଡ଼ନ୍ତୁ, ସେମାନେ ତ ବହୁତ ଭଲରେ ଅଛନ୍ତି। ବର୍ତ୍ତମାନ ଯେଉଁ ଆମର ଯେଉଁ ଆର୍ଟିଷ୍ଟ ମାନେ ସବୁ ଟେକ୍ନିସିଆନ୍ ଯେଉଁ କାମ କରୁଥିଲେ କିମ୍ବା ଯେଉଁ ମେଲୋଡ଼ିରେ ସିଙ୍ଗର ଯେଉଁ ଗାଉଥିଲେ, ଯେଉଁମାନେ ବାଦ୍ୟଯନ୍ତ୍ର ବଜାଉଥିଲେ, ଯେଉଁମାନେ ନାଚୁଥିଲେ, ଡ୍ୟାନ୍ସର ମାନେ, ଯେଉଁ ଯାତ୍ରା ହଉ, ଫିଲ୍ମ ହଉ ଆଜ୍ଞା, ଇଏ ଷ୍ଟେଜ୍ ଶୋ ହଉ, ଡ୍ୟାନ୍ସର ମାନେ ହଉ ଆଜ୍ଞା, ବର୍ତ୍ତମାନ ସେମାନଙ୍କ ଅସୁବିଧା ବହୁତ ଜୋର ଅଭାବ। ଆଉ ସେମାନେ କିଏ ହୋଟେଲରେ କାମ କଲାଣି, କିଏ କେଉଁଠି ଯାଇକି କ'ଣ କାହା ପାଖରେ ସିକ୍ୟୁରିଟି ଗାର୍ଡ଼ ବି ରହିଲେଣି। ଏମିତି ଆଜ୍ଞା ବିଭିନ୍ନ ପ୍ରକାର କାମରେ ଆଜ୍ଞା ମୁଁ ଯାହା ହଉ ମୁଁ ବହୁତ ଖୁସି ହେଉଛି, ଏ କାମ ଜାଣିଛି ଆଜ୍ଞା, ମୁଁ ଏଇଥିରେ ଚଳିଯାଉଛି। ଲୋକ ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି ଆଜ୍ଞା, ଇଏ କ'ଣ ସବୁ କାମ କରୁଛି, କେତେବେଳେ କ'ଣ କରୁଛନ୍ତି ଠିକ୍ ନାହିଁ। ମୁଁ କହିବା ଯେ ସବୁ କାମ ଜାଣିବା ଦରକାର, ଯେ ପେଟ ପୋଷ ନାହିଁ ଦୋଷ। ଆଉ କିଛି କାମ ଜାଣିଲେ ମଧ୍ୟ ଟିକେ ଚଳିପାରିବ ଆଉ ନିଜର ପରିବାର ମାନେ ଚଳିପାରିବ। ସରକାର ଆଜ୍ଞା କଳାକାରମାନଙ୍କ ପାଇଁ କିଛି ସହାୟତା କରିନାହାନ୍ତି। ଯଦି କରନ୍ତେ ସରକାର ବହୁତ ଭଲ ହୁଅନ୍ତା, ସବୁ ବଞ୍ଚିଯାଆନ୍ତେ। ସରକାର ସବୁଆଡ଼େ ତ ଡୋନେଟ୍ କରୁଛନ୍ତି, ସବୁଆଡ଼େ ତ ଦେଉଛନ୍ତି, କିନ୍ତୁ ଏ ଆର୍ଟିଷ୍ଟମାନଙ୍କ ପାଇଁ କିଛି ରାସ୍ତା ଯଦି ବାହାର କରିବେ, କିନ୍ତୁ ଆର୍ଟିଷ୍ଟମାନେ ବଞ୍ଚିଯିବେ।
ଯେତେବେଳେ ଯାହା କାମ ମିଳିବ ଖୁସିର ସହକାରେ କରିବି। ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଚରିତ୍ରରେ ଦେଖିବାକୁ ମିଳେ, କେତେବେଳେ ଚଳଚ୍ଚିତ୍ରରେ ତ ଆଉ କେତେବେଳେ ଷ୍ଟେଜରେ। ଏପରି କରୋନା ମହାମାରୀ ସମୟରେ ପେଣ୍ଟିଂ କାମ କରି ରବି କୁମାର ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏବଂ ସମଗ୍ର ଦେଶ ପାଇଁ ଉଦାହରଣ ସାଜିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଏବଂ କଳାକାରମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କଲେ କଳାକାରମାନେ କିଛିଟା ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।